ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହା ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି ରଥ। ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଓ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଥିବା ବେଳେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସିଂହଦ୍ୱାର ଅଭିମୁଖେ ଅଣାଯାଉଛି। ପଟିଦିଅଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପ୍ରଥମେ ନନ୍ଦିଘୋଷ ରଥ ଟାଣି ନେଇଥିଲେ ପୋଲିସ ଓ ସୁରକ୍ଷାକର୍ମୀ। ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ସିଂହଦ୍ୱାର ଅଭିମୁଖେ ନିଆଯାଇଥିଲା। ଏହାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସିଂହଦ୍ୱାର ଅଭିମୁଖେ ଟଣାଯାଉଛି। ଶ୍ରୀଜୀଉମାନେ ଏବେ ଅଣସର ଘରେ ଥିବାରୁ ପଟିଦିଅଙ୍କଠାରୁ ବିଜେ ହୋଇଥିଲା ଆଜ୍ଞାମାଳ। ତିନି ରଥର ପୂଜାପଣ୍ଡା ସାମନ୍ତ ପଟିଦିଅଙ୍କଠାରୁ ଆଜ୍ଞାମାଳ ଧରି ତିନି ରଥରେ ବିଜେ କରାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପୂର୍ବରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ବର୍ତ୍ତମାନ କଣ ଚିତ୍ର ପୁରୀ ବଡ଼ଦାଣ୍ଡରୁ ଆସୁଛି?
ପ୍ରଭୁ ଯେଉଁ ରଥରେ ବିରାଜମାନ ହୋଇ ନବଦିନ ଯାତ୍ରା କରିବେ, ସେ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଲାଣି। ଏବେ ଅପେକ୍ଷା କରିଛନ୍ତି ନନ୍ଦିଘୋଷ ରଥ କେତେବେଳେ ଜଗନ୍ନାଥ ମହାପ୍ରଭୁ ସେ ରଥରେ ବିରାଜମାନ କରିବେ। ଏବଂ ଠିକ ପାର୍ଶ୍ୱରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପହଞ୍ଚି ସାରିଲାଣି ଏବଂ ଦର୍ପଦଳନ ରଥ ଏବେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମା ସୁଭଦ୍ରା ଏ ରଥରେ ବିରାଜମାନ କରିବେ, କେତେବେଳେ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଏଇ ରଥରେ ବିରାଜମାନ କରିବେ। ଏପଟେ ତାଳଧ୍ୱଜ ରଥ, ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଏବେ ପ୍ରସ୍ତୁତ ହଉଛନ୍ତି। ଏବଂ ଏପଟେ ଭକ୍ତଗଣ, ଆମେ ଭକ୍ତମାନଙ୍କର ଟିକେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। आप लोग कहाँ से आए हैं?
हरियाणा।
हरियाणा।
हाँ, पंचकुला।
और पहले से रथ यात्रा देख चुके हैं ना ये पहली मन में कितना खुशी, कितना आनंद?
पहली बार है ये हमारा। बहुत ज्यादा, बहुत ज्यादा खुशी हो रही है।
बहुत ज्यादा खुशी है और भगवान जगन्नाथ
विस्तार से कहिए, महाप्रभु की ये जो यात्रा है ये कैसे इसको देखते हैं आप?
हम इसको एक सौभाग्य अपने आप को समझते हैं कि भगवान जगन्नाथ महाराज की यात्रा में शामिल होना हमारे लिए एक सौभाग्य है और भगवान
अवसर मिला आने का यहाँ पे।
आपके सामने सुविशाल मंदिर है और यहाँ पे सुविशाल रथ तैयार हो चुका है, क्या लग रहा है कल कैसे देखेंगे?
बहुत ही खूबसूरत है, बहुत ही बहुत खूबसूरत।
अच्छा लग रहा है, बहुत खुशी हुई है हमारे को भगवान जगन्नाथ
ये पहला मतलब लाइफ टाइम में एक बार होता है ना, ये वो वाला मोमेंट है अभी।
कल इतना भीड़ होगा यहाँ पे, लाखों तादाद के लोग होंगे और इसके बीच में आपको देखना पड़ेगा बड़दांड में।
तो करेंगे, हम अपना बेस्ट देंगे कि हम देख पाए सब कुछ अच्छी तरह।
और मन में
बहुत उल्लास है।
बहुत उल्लास है। କଣ କହିବା ମା, କେଉଁ ଜାଗାରୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଆଗୁଆ ତ ବହୁତ ଥର ରଥ ଦେଖିଥିବେ, କିନ୍ତୁ ଚଳିତ ବର୍ଷ ରଥଯାତ୍ରା ଗୋଟେ ନିଆରା। କଣ କହିବା?
ବହୁତ ବହୁତ ଖୁସି।
ବହୁତ ଖୁସି ଲାଗୁଛି ଆମକୁ। ଜଣେ ଯୁବକର ପ୍ରତିକ୍ରିୟା ନବା, କଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ କିଛି ଖୁସି ଅଛି, ବହୁତ ଆନନ୍ଦ ଅଛି।
ରଥ
ଆମେ ଆସିଛୁ, ଆମେ ବହୁତ ଖୁସି, ଭୁବନେଶ୍ୱରରୁ ଆସିଛୁ, ବହୁତ ଖୁସି ଆମକୁ ଲାଗୁଛି।
ଆଉ କାଲି, ଆସନ୍ତା କାଲି ରଥ ଗଡିବ, ଖରଘର ନାଦରେ ଗଡିବ ରଥ, ତାକୁ ଦେଖିବେ ଆପଣ?
ବାଧ୍ୟ, ନିହାତି ଦେଖିବୁ ଜଗନ୍ନାଥଙ୍କୁ।
ପୁଣି ବାଜି ଉଠିଲା ଘଣ୍ଟା ଘଣ୍ଟା ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଲା ବଡ ଦାଣ୍ଡ ଏବଂ ବଡ ଦାଣ୍ଡରେ ଗଡୁଛି ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ। ପୋଲିସ ଭାଇମାନେ ଏବେ ଟାଣୁଛନ୍ତି ରଥକୁ। ବଡ ଦାଣ୍ଡରେ ଗଡୁଛି, ଘର ଘର ନାଦରେ ଗଡୁଛି ରଥ। କାରଣ ଯୋଉ ରଥ ନିର୍ମାଣ କରିଥିଲେ ବିଶ୍ୱକର୍ମା ମହାରଣା, ଯେଉଁ ରଥକୁ ସୌନ୍ଦର୍ଯ୍ୟକରଣ ଦେଇଥିଲେ ରୂପକାର ସେବକ, ବିଭିନ୍ନ ପ୍ରକାରର କଣଗୁଜ ଠାରୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ନିର୍ମାଣ କରିଥିଲେ, ଯେଉଁ ରଥକୁ ସୁସଜ୍ଜିତ କରିଥିଲେ କନା ଦ୍ୱାରା ଦରଜି ସେବକ ମାନେ, ଯେଉଁ ରଥକୁ ଯୋଉ କଣ୍ଟା ମାଧ୍ୟମରେ ମାନେ ଯୋଉ ଦୃଢ କରିଥିଲେ କମାର ସେବକ ମାନେ, ସେ ରଥ ଏବେ ଗଡୁଛି ବଡ ଦାଣ୍ଡରେ, ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଏବଂ ସାର୍ଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଅନେକ ବର୍ଷ ମଧ୍ୟ ଆପଣ ଦାୟିତ୍ୱ ନିର୍ବାହ କରିଛନ୍ତି, ଏବେ ଗୋଟେ ନୂତନ ଦାୟିତ୍ୱ।
ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ରଥ ଦାୟିତ୍ୱ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ ଏବଂ ଆମେ ଭାବୁ ଯେ ଠାକୁରଙ୍କ ଆଶୀର୍ବାଦ ନଥିଲେ ଏଇଟା ମିଳେ ନାହିଁ।
ତେଣୁ ମୋତେ ଏଥର ମନ୍ଦିର ଦାୟିତ୍ୱ ଦିଆଯାଇଛି ଏବଂ ରଥ ଟଣାରେ ବି ଆମେ ସାହାଯ୍ୟ କରିବୁ। ତେଣୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
କିଭଳି ବ୍ୟବସ୍ଥା କରାଯାଇଛି ମନ୍ଦିରର ସୁରକ୍ଷା ଏବଂ ମନ୍ଦିର ନୀତିକାନ୍ତି ସହିତ ପୋଲିସର ଯୋଉ ଗୋଟେ ସମନ୍ୱୟ?
ହଁ, ନିଶ୍ଚୟ, କାରଣ ଏଥର ଆମର ଯେହେତୁ ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟେ ଦିନରେ ପଡୁଛି, ତେଣୁ ଏଥର ଭକ୍ତମାନଙ୍କ ଦର୍ଶନ ବନ୍ଦ ଅଛି ଏବଂ ଠାକୁର କେବଳ ପହଣ୍ଡି ହେଇକି ମନ୍ଦିର ବାହାରକୁ ଆସିଲେ ହିଁ ଭକ୍ତ ଦର୍ଶନ କରିପାରିବେ। ତେଣୁକରି ଆମେ ଚାରିଦ୍ୱାରରେ ସିକ୍ୟୁରିଟି ଫୁଲପ୍ରୁଫ୍ କରିଛୁ। କୌଣସି ଲୋକଙ୍କୁ ମନ୍ଦିର ଭିତରକୁ କାଲି ସକାଳୁ ଆଲାଉ କରାଯିବ ନାହିଁ ଏବଂ ପହଣ୍ଡି ପାଖାପାଖି 2ଟା ବେଳେ ରଖାଯାଇଛି। ପହଣ୍ଡି 2ଟା ସରିଲା ପରେ 5ଟା ବେଳକୁ ରଥ ଟଣା ଅଛି ଏବଂ ରଥ ଯୋଉ ଯାଏଁ ସନ୍ଧ୍ୟା ଯାଏଁ ଯିବ, ତାପରେ ସେଠି ରହିବେ ଏବଂ ତା ପରଦିନ ବାକି ରଥ ଟଣା ହେବ।
କୌଣସି ଭକ୍ତ ନବଯୌବନ ଦର୍ଶନ କରିପାରିବେ ନାହିଁ ଏବଂ ଭିଆଇପି ମାନେ ଯେଉଁମାନେ ସେମାନେ ଯାଇପାରିବେ ନା ନାହିଁ, ତାଙ୍କ ଉପରେ ମଧ୍ୟ କଟକଣା କିଛି ଅଛି?
ନାଇଁ, ବର୍ତ୍ତମାନ ଆମର ଯାହା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି, କୌଣସି ଲୋକ ଦର୍ଶନ କରିପାରିବେ ନାହିଁ, ଇନକ୍ଲୁଡିଂ ଭିଆଇପି ଆଣ୍ଡ ଭକ୍ତ ସମସ୍ତେ। କାରଣ ନୀତିକାନ୍ତି ଯୋଉ ଠାକୁରଙ୍କର ନବଯୌବନ ଅଛି, ସେଇଟା ଯେହେତୁ ଆମର ଆଜି 6 ତାରିଖରେ ଆଗରୁ ହଉଥିଲା, ଗୋଟେ ଦିନ ଆଗରୁ, ତେଣୁ ଆମେ ସମୟ ପାଉଥିଲୁ। ତେଣୁ ଟୋଟାଲି ଦର୍ଶନ ବନ୍ଦ ଅଛି, କୌଣସି ପ୍ରକାର ଲୋକଙ୍କୁ ଏଣ୍ଟ୍ରି ଦିଆଯିବ ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ନବଯୌବନ ଦର୍ଶନ, ମହାପ୍ରଭୁଙ୍କର ସେ ନବଯୌବନ ଦର୍ଶନକୁ ଆପଣ ସିଧାସଳଖ ଯେତେବେଳେ ମହାପ୍ରଭୁ ରଥରେ ବିରାଜମାନ କରିବେ ଏବଂ ଯେତେବେଳେ ପହଣ୍ଡି ହୋଇ ଆସୁଥିବେ ଆନନ୍ଦ ବଜାର ଦେଇ, ଯେତେବେଳେ ପହଣ୍ଡି ହୋଇ ଆସୁଥିବେ 22 5 ହୋଇ, ଯେତେବେଳେ ପହଣ୍ଡି ହୋଇ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖକୁ ଆସିବେ, ସେଇ ସମୟରେ ହିଁ ମହାପ୍ରଭୁଙ୍କର ସେଇ ନବଯୌବନ ରୂପରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ରହିଛି। ଏବଂ ସେଇ ନବଯୌବନ ବେଶ ମହାପ୍ରଭୁଙ୍କର ରଥ ଉପରେ ବିରାଜମାନ କରୁଥିବା ମହାପ୍ରଭୁଙ୍କର ସେଇ ନବଯୌବନ ବେଶକୁ ଦର୍ଶନ କରିବାର ସୁଯୋଗ ରହିଛି। ଏବେ ଆମେ ନରସିଂହ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର କେତେ କଷ୍ଟ କରି ମହାପ୍ରଭୁଙ୍କର ଏଇ ତାଳଧ୍ୱଜ ରଥକୁ ନିର୍ମାଣ କରିଥିଲେ। ଏବେ ରଥ ଘର ଘର ନାଦ କରି ଗଡୁଛି ସିଂହଦ୍ୱାର ଅଭିମୁଖେ। ଆପଣଙ୍କ ମନରେ ଖୁସି ମଧ୍ୟ ଆମେ
ବହୁତ ଖୁସି ଆଜି, ମୋ ମନ ବହୁତ ଖୁସି। ଦି ରଥ ଲାଗିଗଲା, ଏଇ ରଥ କେମିତି ଆନନ୍ଦରେ ଲାଗିଗଲେ ମୋର ପେଟ ପୁରିଯିବ ଆଜ୍ଞା, ମୋର ଆଉ କିଛି ଲୋଡ଼ା ନାହିଁ। ମୋର ଏତିକି ଦରକାର। କେବେ ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଦି ରଥ ଯେମିତି ଲାଗିଗଲା ଏଇ ରଥ ସେମିତି ଲାଗିଯାଉ, ମୋ ମନ ଖୁସି ହେଇଯିବ।
ତାଳଧ୍ୱଜ ରଥ 14 ଗୋଟି ଚକା, ବଡ ନାହାକା ଚକ, ପଡି ନାହାକା ଚକ, ବଡ ଉଛୁଳା ଚକ, ସାନ ଉଛୁଳା ଚକ, ସବୁ ଚକ ଠିକ ନିର୍ମାଣ କରାଯାଇଛି।
ଚକ ଠିକ ନିର୍ମାଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଖିକି ନଜର ଆସୁଛି, ସବୁ ଚକ ଫକ ରେଡି ଅଛି। ଯୋଉ ମହାପ୍ରଭୁ ସବୁ କରିବେ, ମୋ ମହାପ୍ରଭୁ କିଛି ଅସୁବିଧା କରିବେନି।
ବିଜେ କାହାଳି ବଳଭଦ୍ର ମହାପ୍ରଭୁଙ୍କର ସେଇ ରଥ ଉପରେ ବାଜିଲା ଏବଂ ଟଣା ହେଲା ନନ୍ଦିଘୋଷ ରଥ।
ନନ୍ଦିଘୋଷ ରଥ ପ୍ରଥମ ଥର ଟଣା ହେବ, କାରଣ ସେ ଆଗରେ ଅଛନ୍ତି। ପ୍ରତି ରଥ 3 ଥର ଲେଖେ ଟଣା ହେବ ଆଗ। ଆଜି ନନ୍ଦିଘୋଷ ଟଣା ହେଲା, କାଲି ଗୁଣ୍ଡିଚା ଦିନ ବଡ଼ ରଥ ଟଣା ହେବ। ସେଠି ସିଂହଦ୍ୱାର ମା ସୁଭଦ୍ରାଙ୍କ ରଥ ଟଣା ହେଇ ନାକ।
ନିଶ୍ଚିତ ବାଳକୃଷ୍ଣ ମହାରଣା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ, କେତେ ଭକ୍ତି, କେତେ ଭାବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମ କର୍ତ୍ତବ୍ୟ ତ ଆମେ ଏ ବର୍ଷ ପାଇଁ ଶେଷ କରୁଛୁ। ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ କେମିତି ଯାତ୍ରା ସୁରୁଖୁରୁରେ କରନ୍ତୁ, ଭଲରେ ଯାଇ ଘୋଷଯାତ୍ରାରେ ଶ୍ରୀଗୁଣ୍ଡିଚା ପହଞ୍ଚି ପୁଣି 9 ଦିନ ବ୍ୟାପୀ ଯାତ୍ରା ସାରି ପୁଣି ଭଲରେ ଭଲରେ ସିଂହଦ୍ୱାର ଫେରି ଆସି ସୁନାବେଶ ହୋଇ ପୁଣି ଘରକୁ ବାହାରି। ଏତିକି କହିବୁ, ଯୋଉ 2 ମାସରେ ଯୋଉ କଷ୍ଟ, ଯୋଉ ଆଗ୍ରହ ସହିତ ଏଠି କାର୍ଯ୍ୟ କରୁଥିଲୁ, ଆଜି ସଫଳ ହୋଇଛି। ପ୍ରଭୁ ରଥରେ ବସିଲେ ଆମ ସବୁ ଦୁଃଖ ଦୂର ହବ।
ଜ୍ଞାନରଞ୍ଜନ ମହାପାତ୍ରଙ୍କର ଗୋଟେ ଛୋଟ ପ୍ରତିକ୍ରିୟା, ଅବସର ନେଇଥିଲେ ମଧ୍ୟ ମହାପ୍ରଭୁଙ୍କ ସେବାରେ।
ଏଟା ଠାକୁରଙ୍କର ବହୁତ ବଡ଼ ସେବା ବୋଲି ମୁଁ ସବୁବେଳେ ଭାବି ଆସିଛି ଏବଂ ଜାଣୁଛୁ ଠାକୁରଙ୍କ କୃପାରେ ସବୁ ସମ୍ଭବ। ସବୁବେଳେ ଯାହା ବି ହଉ ଭକ୍ତଙ୍କ ପାଇଁ ସବୁବେଳେ ବାହାରୁଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ଯେତେ କଷ୍ଟ କଲେ ବି ଆମେ ସମସ୍ତେ ପ୍ରସ୍ତୁତ ସେ କଷ୍ଟ କରିବା।
ସମର୍ପଣ ମନୋଭାବରେ ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ପହଞ୍ଚିବ ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ। ଏବଂ ଏ ଦୃଶ୍ୟ, ସେ ଅନନ୍ୟ, ସେ ଦୁର୍ଲଭ ଦୃଶ୍ୟକୁ ଆମେ ପୁନର୍ବାର ଦେଖାଉଛୁ, କିଭଳି ଭାବେ ସେ ଦୃଶ୍ୟ, ସେ ହନୁମାନ ଭାବେ ନୃତ୍ୟରତ ରହୁଛନ୍ତି ଏବଂ ସେ ଦୃଶ୍ୟ କେତେ ଅନନ୍ୟ, କେତେ ଦୁର୍ଲଭ ଆପଣ ଦେଖିପାରୁଥିବେ। ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛି ସେ ବଡ଼ଦାଣ୍ଡରେ ଏବଂ ସେ ବଡ଼ଦାଣ୍ଡରେ ରଥ ଯାଇ ପହଞ୍ଚିବ ଠିକ ସ୍ୱ ସ୍ଥାନରେ ଏବଂ ସେ ସ୍ଥାନରେ ପହଞ୍ଚିବା ପରେ
ମଧୁସୂଦନ, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁଙ୍କର ରଥ ଏବଂ ସିଂହଦ୍ୱାର ସମ୍ମୁଖରେ ଯାହା ଆପଣ କହିଲେ ନନ୍ଦିଘୋଷ ଏବଂ ଦର୍ପଦଳନ ରଥ ପହଞ୍ଚି ସାରିଲେଣି ଏବଂ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ପୁରା ଶ୍ରୀମନ୍ଦିର ପରିସରରେ, ପୁରୀ ବଡ଼ଦାଣ୍ଡରେ।